ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସୁଚିସ୍ମିତା ସାହୁ। ମୁଖ୍ୟ ସମ୍ବାଦ। ଭୁବନେଶ୍ୱରଠାରେ ଚାଲିଥିବା ସର୍ବଭାରତୀୟ ପୁଲିସ୍ ମହାନିର୍ଦ୍ଦେଶକଙ୍କ ସମ୍ମିଳନୀରେ ଆଜି ଦ୍ୱିତୀୟ ଦିନ ପାଇଁ ଯୋଗଦେଲେ ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ରର ନବନିର୍ବାଚିତ ମହାୟୁତି ମେଣ୍ଟ ସରକାରଙ୍କ ଆସନ୍ତା 5 ତାରିଖରେ ଶପଥ ଗ୍ରହଣ। ବାଧ୍ୟତାମୂଳକ ଧର୍ମ ପରିବର୍ତ୍ତନ ରୋକିବା ପାଇଁ ପ୍ରସ୍ତୁତ ଚିଠା ପ୍ରସ୍ତାବକୁ ରାଜସ୍ଥାନ ମନ୍ତ୍ରିମଣ୍ଡଳର ମଞ୍ଜୁରୀ ପ୍ରଦାନ। ସାମୁଦ୍ରିକ ଝଡ଼ ପେଞ୍ଜଲର ସ୍ଥଳଭାଗ ସ୍ପର୍ଶ ପ୍ରକ୍ରିୟା ଏବେ ମଧ୍ୟ ଜାରି। ଏବଂ ସୟଦ ମୋଦି ଆନ୍ତର୍ଜାତିକ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ମିଳିତ ବର୍ଗରେ ଭାରତୀୟ ଯୋଡ଼ି ପରାସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦ୍ୱିତୀୟ ଦିନ ପାଇଁ ଭୁବନେଶ୍ୱରଠାରେ ଚାଲିଥିବା ସର୍ବଭାରତୀୟ ପୁଲିସ୍ ମହାନିର୍ଦ୍ଦେଶକଙ୍କ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏହି ତିନିଦିନିଆ ସମ୍ମିଳନୀ ଆଜି ଉଦ୍ଯାପିତ ହେବ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସ୍ୱରାଷ୍ଟ୍ର ସଚିବ ଗୋବିନ୍ଦ ମୋହନ ପ୍ରମୁଖ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ପୁଲିସର ବିଭିନ୍ନ ପରିଚାଳନାଗତ ଏବଂ ଭିତ୍ତିଭୂମି ସମ୍ବନ୍ଧୀୟ ଆହ୍ୱାନଗୁଡ଼ିକ ଉପରେ ଆଲୋଚନା ହେବାର କାର୍ଯ୍ୟସୂଚୀ ରହିଛି। ଆଭ୍ୟନ୍ତରୀଣ ନିରାପତ୍ତା, ନୂଆ ଅପରାଧିକ ଆଇନ, ଉପକୂଳ ସୁରକ୍ଷା, ସାଇବର ଅପରାଧ, ମାଓବାଦୀ କାର୍ଯ୍ୟକଳାପ, କୃତ୍ରିମ ବୁଦ୍ଧିମତ୍ତା ଏବଂ ଡ୍ରୋନ୍ ଉପଯୋଗ ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ସମ୍ମିଳନୀରେ ବିଚାର ଆଲୋଚନା ଚାଲିଛି। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପୁଲିସ୍ ମହାନିର୍ଦ୍ଦେଶକ ତଥା ସୁରକ୍ଷା ଏଜେନ୍ସିର ମୁଖ୍ୟମାନେ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ଓଡ଼ିଶାକୁ ତିନିଦିନିଆ ଗସ୍ତ ଶେଷ କରି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆଜି ସନ୍ଧ୍ୟାରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟସୂଚୀ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ନାଗାଲାଣ୍ଡ ସ୍ଥାପନା ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ମୁର୍ମୁ ସାମାଜିକ ଗଣମାଧ୍ୟମରେ ଏକ ବାର୍ତ୍ତାରେ କହିଛନ୍ତି, ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କ ସମୃଦ୍ଧ ଐତିହ୍ୟସମ୍ପନ୍ନ ସୁନ୍ଦର ନାଗାଲାଣ୍ଡ ସାହସର ଭୂମି ଅଟେ। ନାଗାଲାଣ୍ଡର ବିଭିନ୍ନ କ୍ଷେତ୍ରରେ ବିକାଶକୁ ରାଷ୍ଟ୍ରପତି ଉଚ୍ଚ ପ୍ରଶଂସା କରିବା ସହ ଶାନ୍ତିପୂର୍ଣ୍ଣ, ସମୃଦ୍ଧ ତଥା ପ୍ରଗତିଶୀଳ ଭବିଷ୍ୟତ ପାଇଁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ନାଗାଲାଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟ, ସଂସ୍କୃତି ଏବଂ ପ୍ରକୃତି ସହ ଗଭୀର ସଂଯୋଗ ବାସ୍ତବରେ ମନମୁଗ୍ଧକର ବୋଲି କହିଛନ୍ତି। ସେ କହିଛନ୍ତି, ନାଗାଲାଣ୍ଡ ଭାରତର ଏକ ସାଂସ୍କୃତିକ ତଥା ପରିବେଶ ଭଣ୍ଡାର ଭାବେ ଆଗକୁ ବଢ଼ିଚାଲିଛି। ଏହି ଅବସରରେ ଶ୍ରୀ ଧନଖଡ଼ ରାଜ୍ୟର ବିକାଶ ଓ ସମୃଦ୍ଧି କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ନାଗାଲାଣ୍ଡ ନିଜର ସମୃଦ୍ଧ ସଂସ୍କୃତି ଏବଂ ରାଜ୍ୟବାସୀଙ୍କ ଆନ୍ତରିକତା ପାଇଁ ପ୍ରଶଂସିତ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ନାଗା ସଂସ୍କୃତି ନିଜର ବିବିଧତା ପାଇଁ ଜଣାଶୁଣା। ଶ୍ରୀ ମୋଦି ଆଗାମୀ ଦିନରେ ରାଜ୍ୟର ନିରନ୍ତର ଅଗ୍ରଗତି କାମନା କରିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସାମାଜିକ ଗଣମାଧ୍ୟମର ଏକ ବାର୍ତ୍ତାରେ ଗୌରବଶାଳୀ ସଂସ୍କୃତି ଏବଂ ଐତିହ୍ୟରେ ସମୃଦ୍ଧ ନାଗାଲାଣ୍ଡ ଭାରତର ସାଂସ୍କୃତିକ ବୈଭବରେ ଏକ ଉଜ୍ଜ୍ୱଳ ଉଦାହରଣ। ଶ୍ରୀ ଶାହା ରାଜ୍ୟର ସମୃଦ୍ଧି ପାଇଁ କାମନା କରିଛନ୍ତି। ସୂଚନାଯୋଗ୍ୟ, ନାଗାଲାଣ୍ଡ ଆଜି ତାର 62ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। 1963 ମସିହା ଆଜିର ଦିନରେ ନାଗାଲାଣ୍ଡ ଭାରତର 16ତମ ରାଜ୍ୟରେ ପରିଣତ ହୋଇଥିଲା। ଏହି ଅବସରରେ ସମଗ୍ର ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମହାରାଷ୍ଟ୍ରର ନବନିର୍ବାଚିତ ମହାୟୁତି ମେଣ୍ଟ ଆସନ୍ତା 5 ତାରିଖରେ ଶପଥ ଗ୍ରହଣ କରିବ। ବିଜେପି ମହାରାଷ୍ଟ୍ର ରାଜ୍ୟ ଶାଖା ସଭାପତି ଚନ୍ଦ୍ରଶେଖର ବାୱନକୁଲେ ସାମାଜିକ ଗଣମାଧ୍ୟମରେ ଏହି ସୂଚନା ଦେଇ କହିଛନ୍ତି, ଆଜାଦ ମଇଦାନରେ ଅପରାହ୍ନ 5ଟାରେ ସ୍ୱତନ୍ତ୍ର ସମାରୋହ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଯୋଗଦେବାର କାର୍ଯ୍ୟସୂଚୀ ରହିଛି। ସୂଚନାଯୋଗ୍ୟ, ବିଜେପି, ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପିକୁ ନେଇ ଗଠିତ ମହାୟୁତି ମେଣ୍ଟ 288 ଆସନରୁ 230 ଆସନରେ ବିଜୟୀ ହୋଇ ସଂଖ୍ୟାଗରିଷ୍ଠତା ହାସଲ କରିଛି। ବିଜେପି 132ଟି ଆସନ ସହ ନିର୍ବାଚନରେ ଏକକ ବୃହତ୍ତମ ଦଳ ହୋଇଛି। ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ଶିବସେନା 57ଟି ଏବଂ ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି 41ଟି ଆସନ ହାସଲ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୀମା ସୁରକ୍ଷା ବାହିନୀ ପ୍ରତିଷ୍ଠା ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମର ପୋଷ୍ଟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବିଏସ୍ଏଫ୍ ପ୍ରତିରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ପ୍ରଦାନ କରୁଛି। ସାହସ, ସମର୍ପଣ ଏବଂ ଅସାଧାରଣ ସେବାକୁ ବିଏସ୍ଏଫ୍ ପ୍ରତିଫଳିତ କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ରାଜସ୍ଥାନ ମନ୍ତ୍ରିମଣ୍ଡଳ ବାଧ୍ୟତାମୂଳକ ଧର୍ମ ପରିବର୍ତ୍ତନ ରୋକିବା ପାଇଁ ଅଣାଯାଇଥିବା ଚିଠା ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛି। ରାଜସ୍ଥାନ ବେଆଇନ ଧର୍ମ ପରିବର୍ତ୍ତନ ନିରୋଧ ବିଲ୍ 2024 ଆଗାମୀ ବିଧାନସଭା ଅଧିବେଶନରେ ଆଗତ କରାଯିବ। ରାଜ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯୋଗରାମ ପଟେଲ ଏହି ଚିଠା ପ୍ରସ୍ତାବ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଧର୍ମ ପରିବର୍ତ୍ତନ କରିବାକୁ ଚାହୁଁଥିବା ବ୍ୟକ୍ତି 60 ଦିନ ପୂର୍ବରୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ ଆବେଦନ କରିବାକୁ ପଡ଼ିବ। ବାଧ୍ୟତାମୂଳକ କିମ୍ବା କୌଣସି ପ୍ରଲୋଭନଯୁକ୍ତ ଧର୍ମ ପରିବର୍ତ୍ତନ ପରିସ୍ଥିତି ନଥିଲେ ଆବେଦନକାରୀଙ୍କୁ ଏଥିପାଇଁ ଅନୁମତି ପ୍ରଦାନ କରାଯିବ। ଏହା ଆଇନରେ ପରିଣତ ହେଲେ ଧର୍ମ ପରିବର୍ତ୍ତନ ନେଇ ହେଉଥିବା ବେଆଇନ କାର୍ଯ୍ୟକଳାପକୁ ରୋକାଯାଇପାରିବ ବୋଲି ସେ ସୂଚନା ଦେଇଛନ୍ତି। ଏଥିସହ ରାଜ୍ୟ କ୍ୟାବିନେଟ୍ ଶିଳ୍ପ ଏବଂ ଆର୍ଥିକ ବିକାଶ ଲକ୍ଷ୍ୟରେ କେତେକ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ପ୍ରଦାନ କରିଛି। ସାମୁଦ୍ରିକ ଝଡ଼ ପେଞ୍ଜାଲର ସ୍ଥଳଭାଗ ସ୍ପର୍ଶ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ତାମିଲନାଡୁ ପାଣିପାଗ ବିଭାଗର ଆଞ୍ଚଳିକ ମୁଖ୍ୟ ଡକ୍ଟର ଏସ୍ ବାଲାଚନ୍ଦ୍ରନ କହିଛନ୍ତି, ଏହି ପ୍ରକ୍ରିୟା ସମାପ୍ତ ହେବା ପରେ ଝଡ଼ କ୍ରମଶଃ ଦୁର୍ବଳ ହେବ। ତେବେ ଏଥିପାଇଁ ଆହୁରି 6 ଘଣ୍ଟା ସମୟ ଲାଗିପାରେ ବୋଲି ସେ ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ ଚେନ୍ନାଇ ଏବଂ ଆଖପାଖ ଅଞ୍ଚଳରେ ପାଣିପାଗ ସ୍ଥିତି ପୂର୍ବପରି ବଳବତ୍ତର ରହିବ। ମାମଲାପୁରମ୍, ଚେନ୍ନାଇ, କାଞ୍ଚିପୁରମ୍, ତିରୁଭାଲ୍ଲୁର, ଚେଙ୍ଗଲପେଟ, ରାନୀପେଟ, ଭିଲୁପୁରମ୍, କୁଡାଲୁର ଓ ପୁଡୁଚେରୀରେ ବର୍ଷା ପରିସ୍ଥିତି ପୂର୍ବପରି ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ପୁଡୁଚେରୀରେ ଚେନ୍ନାଇ ଗାରିସନ୍ ବାଟାଲିୟନର ଯବାନମାନେ ସାମୁଦ୍ରିକ ଝଡ଼ ପେଞ୍ଜାଲ ପ୍ରଭାବିତ ଅଞ୍ଚଳରେ ଅଟକି ରହିଥିବା 100ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା ସେନାର ସହାୟତା ପାଇଁ ଅନୁରୋଧ ପରେ ମାନବୀୟ ସହାୟତା ଏବଂ ବିପର୍ଯ୍ୟୟ ପ୍ରଶମନ ଏଚ୍ଏଡିଆର୍ର ଏକ ଦଳ ପୁଡୁଚେରୀରେ ପହଞ୍ଚି କୃଷ୍ଣାନଗର ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଅଞ୍ଚଳରେ କେତେକ ସ୍ଥାନରେ ଜଳସ୍ତର 5 ଫୁଟରୁ ଅଧିକ ରହିଥିବା ଯୋଗୁଁ 500ରୁ ଅଧିକ ଘର ଜଳମଗ୍ନ ହୋଇଥିଲା। ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାରେ ଆଜି ସକାଳେ ପୁଲିସ୍ ସହ ଗୁଳି ବିନିମୟରେ 7 ଜଣ ବାମପନ୍ଥୀ ଉଗ୍ରବାଦୀ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ ବିଜାପୁର ରାଜ୍ୟ କମିଟି ସମ୍ପାଦକ ଭଡ୍ରୁ ଓରଫ ପାପାନ୍ନା ଏବଂ ଅନ୍ୟ ଦୁଇ ରାଜ୍ୟ କମିଟି ସଦସ୍ୟ ଅନ୍ତର୍ଭୁକ୍ତ। ଉଗ୍ରବାଦୀଙ୍କ ଦ୍ୱାରା 2 ଜଣ ଆଦିବାସୀଙ୍କୁ ହତ୍ୟା କରିବା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସେହି ଅଞ୍ଚଳରେ ତଲାସୀ ଅଭିଯାନକୁ ଜୋରଦାର କରାଯାଇଥିଲା। ଏଟୁରନାଙ୍ଗରମ୍ ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ବାମପନ୍ଥୀ ଉଗ୍ରବାଦୀ ଗୋଷ୍ଠୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୁଲିସ୍ ସେଠାରୁ ଦୁଇଟି AK-47 ବନ୍ଧୁକ ଜବତ କରିଛି। ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଏଫ୍ବିଆଇର ନେତୃତ୍ୱ ପାଇଁ ଭାରତ ଆମେରିକୀୟ କାଶ ପଟେଲଙ୍କୁ ମନୋନୀତ କରାଯାଇଛି। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଘୋଷଣା କରିଛନ୍ତି। ଟ୍ରମ୍ପଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାରେ ଶ୍ରୀ ପଟେଲ ହେଉଛନ୍ତି ଦ୍ୱିତୀୟ ଭାରତୀୟ ଆମେରିକୀୟ। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଶ୍ରୀ ଟ୍ରମ୍ପ କହିଛନ୍ତି, କାଶ ପଟେଲ ଜଣେ ମେଧାବୀ ଓକିଲ, ଅନୁସନ୍ଧାନକାରୀ ଏବଂ ଦୁର୍ନୀତିର ମୂଳୋତ୍ପାଟନ ଦିଗରେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଚାଲିଥିବା ସୟଦ ମୋଦି ଆନ୍ତର୍ଜାତିକ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ 2024ର ମିଳିତ ବର୍ଗରେ ଭାରତର ଧ୍ରୁବ କପିଳା ଏବଂ ତନିଷା କ୍ରଷ୍ଟୋ ପରାସ୍ତ ହୋଇଛନ୍ତି। ଥାଇଲାଣ୍ଡର ଯୋଡ଼ି ଡେଚାପୋଲ ପୋବରାନୁକ୍ରୋହ ଏବଂ ସୁବିସ୍ତାରା ପେବ୍ସାମ୍ପ୍ରାନଙ୍କ ଯୋଡ଼ିଠାରୁ 21-18, 14-21 ଏବଂ 8-21 ସେଟ୍ରେ ପରାସ୍ତ ହୋଇଛନ୍ତି। ପୁରୁଷ ଡବଲ୍ସ ଫାଇନାଲ୍ ମ୍ୟାଚ୍ରେ ଭାରତର ପୃଥ୍ୱୀ କୃଷ୍ଣମୂର୍ତ୍ତି ରୟ ଏବଂ ସାଇ ପ୍ରତୀକ କେ ଯୋଡ଼ି ଚୀନ୍ର ଖେଳାଳି ହୁଆଙ୍ଗ ଦି ଏବଂ ଲ୍ୟୁୟାଙ୍ଗଙ୍କୁ ଭେଟିବେ। ମହିଳା ଡବଲ୍ସ ଟାଇଟଲ୍ ପାଇଁ ଭାରତୀୟ ଖେଳାଳି ତ୍ରିଷା ଜୋଲି ଏବଂ ଗାୟତ୍ରୀ ଗୋପୀଚାନ୍ଦଙ୍କ ମୁକାବିଲା ଚୀନ୍ର ଯୋଡ଼ି ବାଓ ଲି ଜିଙ୍ଗ ଏବଂ ଲି କିଆନ୍ଙ୍କ ମଧ୍ୟରେ ହେବ। ବିଡବ୍ଲ୍ୟୁଏଫ୍ ସୁପର 300 ଇଭେଣ୍ଟର ମହିଳା ଏକକ ଫାଇନାଲରେ ଭାରତୀୟ ଖେଳାଳି ପିଭି ସିନ୍ଧୁ ଓ ଚୀନ୍ର ବୁ ଲୁଓ ୟୁଙ୍କ ମଧ୍ୟରେ ଖେଳାଯିବ। ପୁରୁଷ ଏକକ ବର୍ଗ ଫାଇନାଲରେ ଲକ୍ଷ୍ୟ ସେନ୍ ସିଙ୍ଗାପୁରର ଜିଆ ହେଙ୍ଗ ଜାସେନ୍ ତେହଙ୍କୁ ଭେଟିବେ। ମୁଖ୍ୟ ସମ୍ବାଦ ପୁଣି ଥରେ। ଭୁବନେଶ୍ୱରଠାରେ ଚାଲିଥିବା ସର୍ବଭାରତୀୟ ପୁଲିସ୍ ମହାନିର୍ଦ୍ଦେଶକଙ୍କ ସମ୍ମିଳନୀରେ ଆଜି ଦ୍ୱିତୀୟ ଦିନ ପାଇଁ ଯୋଗଦେଲେ ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ରର ନବନିର୍ବାଚିତ ମହାୟୁତି ମେଣ୍ଟ ସରକାରଙ୍କ ଆସନ୍ତା 5 ତାରିଖରେ ଶପଥ ଗ୍ରହଣ। ବାଧ୍ୟତାମୂଳକ ଧର୍ମ ପରିବର୍ତ୍ତନ ରୋକିବା ପାଇଁ ପ୍ରସ୍ତୁତ ଚିଠା ପ୍ରସ୍ତାବକୁ ରାଜସ୍ଥାନ ମନ୍ତ୍ରିମଣ୍ଡଳର ମଞ୍ଜୁରୀ ପ୍ରଦାନ ଏବଂ ସୟଦ ମୋଦି ଆନ୍ତର୍ଜାତିକ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ମିଳିତ ବର୍ଗରେ ଭାରତୀୟ ଯୋଡ଼ି ପରାସ୍ତ। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏୟାର ଆପ୍ରେ ଲଗ୍ଇନ୍ କରିପାରିବେ।